ନିରୀହ ଆଖିରେ ଅସହାୟ ବେଦନା, ଆଉ ଆଖିରୁ ଯଦି ବି ଦୁଇଟୋପା ଲୁହ ଝରି ପଡ଼ିବ, ପୋଛିବାକୁ ପାଖରେ କିଏ ନାହିଁ। ଏ ହେଉଛନ୍ତି ଜୟନ୍ତୀ ମାଝୀ। ନୂଆପଡ଼ା ଜିଲ୍ଲା ସିନେପାଲି ବ୍ଲକ ଅନ୍ତର୍ଗତ ଗୋଡ଼ାଲ ଗ୍ରାମର ଅସହାୟ ଆଦିବାସୀ ଝିଅ ଜୟନ୍ତୀ ମାଝୀ। ଜୟନ୍ତୀ ମାଝୀଙ୍କ ଏ ହେଉଛି କରୁଣ କାହାଣୀ, ଯାହା ଆପଣ ଶୁଣିଲେ ଆପଣଙ୍କର ଛାତି ଫାଟିଯିବ। ବୟସ ମାତ୍ର 21 ବର୍ଷ। ବାପା ମାଆଙ୍କ ମୃତ୍ୟୁ ପରେ ଅସହାୟ ହୋଇ ଆଖିରୁ ଲୁହ ଗଡ଼ାଉଛନ୍ତି। ଘରର ଚାରି କାନ୍ଥକୁ ଚାହିଁ ବାପା ମାଆଙ୍କୁ ଝୁରି ହେଉଛନ୍ତି। ବଞ୍ଚିବାର ରାହା ଖୋଜୁଛନ୍ତି ଜୟନ୍ତୀ। ବାପା ଘନଶ୍ୟାମ ମାଝୀ ଗତ ଜୁନ୍ ମାସରେ ମୃତ୍ୟୁବରଣ କରିଥିଲେ। ବାପାଙ୍କ ମୃତ୍ୟୁ ପରେ ମା ମଥୁରା ମାଝୀ ଓ ଏହି ଏକମାତ୍ର ଝିଅ ଜୟନ୍ତୀ ଅସହାୟ ହୋଇ କଷ୍ଟେ ମଷ୍ଟେ ଗରିବୀ ଦାରିଦ୍ରତା ଭିତରେ ଚଳି ଯାଉଥିଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଚଳିତ ଜୁଲାଇ ମାସ 5 ତାରିଖରେ ମା ମଥୁରା ମାଝୀଙ୍କ ଦେହାନ୍ତ ହୋଇଗଲା। ଫଳରେ ଜୟନ୍ତୀ ମାଝୀ ମା ବାପ ଛେଉଣ୍ଡ ହୋଇଗଲେ।
ଏବେ ଦୁଃଖରେ ମୁଇଁ ଖୁବ୍ ଅଛେ। ଆର୍ଥିକ ପରିସ୍ଥିତି ମୋର୍ ବେଶୀ ଖରାପ ଅଛେ। ମୋର୍ ଆଗାଡ଼ି ନେଇ କେନେ କି ମୋର୍ ପଛାଡ଼ି ବି କେହି ନାହା। ତ ମୁଇଁ ଜିଲ୍ଲାପାଳରୁ ଏତ୍କି ଅନୁରୋଧ କରୁଛେଁ କି ମତେ କିଛି ସାହାଯ୍ୟ କରତ୍।
କେ ଯେ ଆଗକେ ଟିକେ ରଚେ ଜମି ବାଡ଼ି ଖଣ୍ଡେ ଥିଲା, ସେଟାକେ ଗହନା ଗଟା କରି କରି ହସ୍ପିଟାଲ ଫସ୍ପିଟାଲ କରି କରି ବୁଲାଲେ, ଜମି ବାଡ଼ି ବନ୍ଧା ହେଲା। ତାରପରେ ବାପା ବି ମରିଗଲା, ଆର୍ କେତେ ମାସ ଅନ୍ତର ନା ମା ବି ମରିଗଲା। ବୁଆ ମଲା, ମା ମଲା, ଏବେ ସେ ଏକଲା ରହେଲା। ଏବେ ଏକଲା ରହେଲା ଭିତରେ ଆର୍ ସେ କେନ୍ତା କରି ଚଲବା, ବହୁତ ଅସୁବିଧା। ଭାଇ ନେଇ, ମା ନେଇ, ବୁଆ ନେଇ, ବହେନ ନେଇ, କେହି ନେଇ।
ଆଉ ଏବେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଦେଖନ୍ତୁ, ଏ ଦୃଶ୍ୟ ବୟାନ କରୁଛି ସେ କେତେ ଅସହାୟ ହୋଇପଡ଼ିଛନ୍ତି। ବର୍ତ୍ତମାନ ସେ କେମିତି ବଞ୍ଚିବେ, କାହା ଭରସାରେ ରହିବେ, ସେ ନେଇ ଭାଙ୍ଗି ପଡ଼ୁଛନ୍ତି। ନିଜର ବୋଲି କେହି ନାହାନ୍ତି ଏବେ ଦୁନିଆରେ। ମା ବାପାଙ୍କ ଉଦ୍ୟମରେ ସେ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ବର୍ତ୍ତମାନ ତାଙ୍କର ଭବିଷ୍ୟତ ଅନିଶ୍ଚିତତା ଭିତରେ ଗତି କରୁଛି। ନୂଆପଡ଼ା ଜିଲ୍ଲା ସିନେପାଲି ସଦରଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଗୋଡ଼ାଳ ଗ୍ରାମ। ଗ୍ରାମର ଆଦିବାସୀ ସାହିରେ ବସବାସ କରନ୍ତି। ଜମିବାଡ଼ି ନାମକୁ ମାତ୍ର। ରୋଗ ଯନ୍ତ୍ରଣାରେ ପୀଡ଼ିତ ମାଆକୁ ବଞ୍ଚାଇବା ପାଇଁ ଧାର କରଜ କରିବା ସହ ଜମିକୁ ବନ୍ଧକ ପକାଇଛି।
ବାପା ମଲା ପରେ ତାକର ମା ବି ବର୍ଷେ ପରେ ଖରାପ ହେଇଗଲେ। ବାପା ମଲାକେ ସେମାନେ ବି ଭୂତି ବାନିକରି ପଡ଼ାକେ ଛାଣି କରି କମି ଧମି କରି ତାକର ମାକେ ପୋଷଲେ। ପଢ଼ି ବି ନି ପାରେ ନା, ଖୁବ୍ ଅସୁବିଧା ନେ ଅଛନ୍। ସରକାର ଆରୁ କିଛି ତରଫରୁ ସାହାଯ୍ୟ ମିଲୁ।
ଏବେ କେଉଁଭଳି ଉପାୟରେ ଧାର କରଜ ଶୁଝିବେ ଓ ନୂତନ ସଂସାର ଗଢ଼ିବେ, ସେହି ଚିନ୍ତାରେ ଭାଙ୍ଗି ପଡ଼ୁଛନ୍ତି। ବାପାଙ୍କ ଛପର ଘରେ ଏକୁଟିଆ ରହୁଥିବା ବେଳେ ପ୍ରଶାସନର ସହଯୋଗର ହାତକୁ ଜଗିଛନ୍ତି। ପ୍ରଶାସନ ସାହାଯ୍ୟ ସହଯୋଗ କଲେ ଜୟନ୍ତୀ ଆଗକୁ ବଞ୍ଚିପାରିବେ, ଜୀବନର କିଛି ନୂଆ ସ୍ୱପ୍ନ ଦେଖିପାରିବେ।
ଜୟନ୍ତୀ କୋହଭରା କଣ୍ଠରେ କହୁଛି, କହିବି କାହାକୁ ଏବଂ ଶୁଣିବ କିଏ? ଏ ଦୁର୍ବିସହ ଜୀବନ ଯାପନ କରୁଥିବା ଜୟନ୍ତୀଙ୍କୁ କେମିତି ଓ କେବେ ପ୍ରଶାସନ ହାତ ବଢ଼ାଉଛି, ତହିଁରେ ଆମ ନଜର। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।